ଏବେ ଭବାନୀପୁରରେ କଡ଼ା ଟକ୍କର ହେଉଛି, କାରଣ ସେଠୁ ମମତା ବାନାର୍ଜୀ ଟିଏମସିରୁ ଲଢ଼ୁଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ମଧ୍ୟ। ତେଣୁ ତାଙ୍କ ପ୍ରତି ଯେଉଁ ଭୋଟର ଅଛନ୍ତି ସେମାନେ ଆଶୀର୍ବାଦ ଢାଳିବେ, କାରଣ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ତାଙ୍କ ଟକ୍କର ହେଉଛି। ବିଜେପିରୁ ଶୁଭେନ୍ଦୁ ଅଧିକାରୀ ତାଙ୍କ ସାମ୍ନା କରୁଛନ୍ତି ତାଙ୍କୁ। 2021ରେ ଭବାନୀପୁରରୁ ବିଜୟୀ ହୋଇଥିଲେ ଟିଏମସିର ଶୋଭନଦେବ ଚାଟାର୍ଜୀ। ଶୋଭନଦେବ ଇସ୍ତଫା ଦେବା ପରେ ମମତା ଲଢ଼ିଥିଲେ ଭବାନୀପୁରରୁ। 2011, 16 ଭବାନୀପୁରରୁ ବିଜୟୀ ହୋଇଥିଲେ ମମତା। ଭବାନୀପୁରରେ ପ୍ରାର୍ଥୀ ହୋଇଛନ୍ତି ମଧ୍ୟ ଏଥର ଶୁଭେନ୍ଦୁ ଅଧିକାରୀ। ମମତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବାନ୍ଧି ରଖିବାକୁ ଶୁଭେନ୍ଦୁଙ୍କ ଯୋଜନା ରହିଛି। ଉଭୟ ନନ୍ଦୀଗ୍ରାମ ଓ ଭବାନୀପୁରରୁ ପ୍ରାର୍ଥୀ ହୋଇଥିଲେ। ଏବେ ନିଜେ ଦୁଇଟି ଜାଗାରୁ ସେ ପ୍ରାର୍ଥୀ ହୋଇଛନ୍ତି ଶୁଭେନ୍ଦୁ। ତେଣୁ ଶୁଭେନ୍ଦୁଙ୍କ କହିବା କଥା ହେଲା, ଏଥର ଜନତା ଜନାର୍ଦ୍ଦନ ତାଙ୍କ ଉପରେ ଆଶୀର୍ବାଦ ଢାଳିବେ। କିନ୍ତୁ ଟିଏମସି କମାଲ କରିବେ କି ନାହିଁ, ମମତା ନିଜ ଗଡ଼ ବଜେଇ ରଖିବେ କି ନାହିଁ, ତାପରେ ସମସ୍ତଙ୍କ ନଜର ରହିଛି। ମୁଁ ଯେମିତି କହିଲି, ଷ୍ଟ୍ରଙ୍ଗ ରୁମ୍ ଆଗରେ ପୁରାପୁରି ସମସ୍ତେ ରହିବା ପାଇଁ ମମତା ଆହ୍ୱାନ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ୟା ଭିତରେ ନଜର ରହିଛି ମମତା ଯେଉଁ ଜାଗାରେ ଲୋକଙ୍କ ଆଶୀର୍ବାଦ ପାଉଥିଲେ, ଖାସ କରି ଭବାନୀପୁର କଥା କୁହନ୍ତୁ ବା 24 ପରଗଣା କଥା କୁହନ୍ତୁ, ମୁର୍ଶିଦାବାଦ କଥା କୁହନ୍ତୁ, ଏସବୁ ଜାଗାରେ ଯେଉଁଠି ତାଙ୍କର ପକଡ଼ ଥିଲା, ସେଠି କିଭଳି ବର୍ତ୍ତମାନ ତାଙ୍କର ସ୍ଥିତି ରହିଛି, ଗଡ଼ ବଜେଇ ରଖିପାରିବେ କି ନାହିଁ, ଅଧିକ ଆଲୋଚନା କରିବା। ସହଯୋଗୀ ଶୁଭଲକ୍ଷ୍ମୀ ଅଛନ୍ତି ଦକ୍ଷିଣ କୋଲକାତା ଖିଦିରପୁରରେ, ସିଧାସଳଖ ଯିବା ତାଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଆଉ ଅଳ୍ପ ସମୟ ବୋଧେ ରହିଲା, କାଉଣ୍ଟଡାଉନ୍ ଧୀରେ ଧୀରେ ଆରମ୍ଭ ହେଇଗଲାଣି, କାରଣ କାଲି କ'ଣ ହେବ ରେଜଲ୍ଟ ତାପରେ ସମସ୍ତଙ୍କ ନଜର ରହିଛି। ଏ ଯେଉଁ କାଉଣ୍ଟଡାଉନ୍ ଭିତରେ ଆପଣ ପୁରାପୁରି ବଙ୍ଗଳାର ଚିତ୍ର କିଭଳି ଦେଖୁଛନ୍ତି? କାରଣ କେତୋଟି କାଉଣ୍ଟିଂ ସେଣ୍ଟର ହେଇଛି, ସେଠି ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି? ଆଜି ଷ୍ଟ୍ରଙ୍ଗ ରୁମ୍ କଥା ଦେଖିବା, ସେଠି ମଧ୍ୟ ପୁରାପୁରି ସ୍ଥିତି କ'ଣ ରହିଛି? ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ବ୍ୟବସ୍ଥା କଥା କୁହନ୍ତୁ, ପୁରାପୁରି ସ୍ଥିତି କ'ଣ?
ଗାୟତ୍ରୀ, ଦେଖନ୍ତୁ, 12 ଘଣ୍ଟାରୁ ଆଉ କମ୍ ସମୟ, କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି, ହାର୍ଟବିଟ୍ ବି ବଢୁଛି ଏବଂ ଆଜି ରାତି ହୁଏତ କାହାରି ଆଖିରେ ନିଦ ରହିବ ନାହିଁ। ବର୍ତ୍ତମାନ ମୁଁ ଅଛି ଖିଦିରପୁରରେ ସେଣ୍ଟ ଥୋମାସ ବଏଜ୍ ସ୍କୁଲ, ଯେଉଁ ସ୍କୁଲଟି ବହୁ ପୁରୁଣା, 1789 ମସିହାରେ ସେ ସ୍କୁଲଟି ତିଆରି ହେଇଥିଲା ଏବଂ ଏ ସ୍କୁଲରେ ଗଣତି କରାଯିବ। 163 ଧାରା ଜାରି, ବହୁତ ଦୂରରୁ ସମସ୍ତେ ଲୋକ ଅଛନ୍ତି ଏବଂ ସୁରକ୍ଷା ବଳୟ ଭିତରେ ପୁରା ଅଞ୍ଚଳ ରହିଛି। ଆସନ୍ତାକାଲି 7ଟାରେ ଯେତେବେଳେ ଗଣତି ଆରମ୍ଭ ହେବ, ସେତେବେଳେ ଜଣାପଡ଼ିବ କାହା ପଲ୍ଲା ଭାରି ରହୁଛି, କିଏ ଏଥର ବାଜି ମାରୁଛି। ଯେତେବେଳେ ଆମେ ଆରମ୍ଭ କରିଥିଲୁ ଭବାନୀପୁରରୁ, ମମତା ବାନାର୍ଜୀଙ୍କ ଘର ପାଖରୁ ଆମେ ସେ ଚିତ୍ର ଦେଖିଥିଲୁ ଏବଂ ଦେଖାଉଥିଲୁ ମଧ୍ୟ ଆମ ଦର୍ଶକଙ୍କୁ। ସେତେବେଳେ ଦେଖେଇଥିଲୁ କି କୋଉଭଳି ସ୍ଥିତି ରହିଛି, ଲୋକେ କେତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ ଏବଂ ସୁରକ୍ଷା ବଳୟ ଭିତରେ ପୁରା ଅଞ୍ଚଳ ରହିଛି। ତାପରେ ଆମେ କାଲିଘାଟ ଯାଇଥିଲୁ, ବିଭିନ୍ନ ଅଞ୍ଚଳ ଆମେ ଦେଖିଥିଲୁ, ଲୋକଙ୍କ ମୁଡ୍ ପରଖିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ହୁଏତ କେହି କହିବା ପାଇଁ କିଛି ନାରାଜ। ତଥାପି ବଡ଼ କଥା ହେଉଛି, ଯେତେବେଳେ ମମତା ବାନାର୍ଜୀ ଏବଂ ତାଙ୍କ ଗଡ଼ ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଏପଟେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଚେଷ୍ଟା କରୁଛି, ଉଭୟଙ୍କ ଭିତରେ କଡ଼ା ଟକ୍କର ହେଉଛି।
କିନ୍ତୁ ଶୁଭଲକ୍ଷ୍ମୀ, କାଉଣ୍ଟିଂ ସେଣ୍ଟର କୋଉ କୋଉ ଜାଗାରେ ହେଇଛି? କାଉଣ୍ଟିଂ ସେଣ୍ଟର ଉପରେ ଏଥର ନଜର ରହିବ, କାରଣ ପୁରା ହାଇ ପ୍ରୋଫାଇଲ ରହିଛନ୍ତି, ଯୋଉଠି ସିଟ୍ ଗୁଡ଼ିକ ରହିଛି ସେଠି ବ୍ୟବସ୍ଥା ପୂର୍ବରୁ ହେଇସାରିଛି। କିନ୍ତୁ ଏବେ ଷ୍ଟ୍ରଙ୍ଗ ରୁମ୍ କଥା କୁହନ୍ତୁ, ଯୋଉଠି ମମତା ବାନାର୍ଜୀ ଆହ୍ୱାନ ଦେଇଥିଲେ କି ତାଙ୍କ କର୍ମୀମାନେ ସେଠି ଉପସ୍ଥିତ ରହିବେ। ଏ ସବୁ ଭିତରେ ଯୋଉ ବ୍ୟବସ୍ଥା କଥା କୁହାଯାଉଛି, କାରଣ କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ, ତାପରେ କେମିତି ନଜର ରଖାଯାଇଛି?
ହାଇ ପ୍ରୋଫାଇଲ ଆସନ କଥା ଯଦି ଦେଖିବେ, ଭବାନୀପୁର କଥା କୁହନ୍ତୁ, ଦକ୍ଷିଣ 24 ପ୍ରଗଣା କଥା କୁହନ୍ତୁ, ଉତ୍ତର 24 ପ୍ରଗଣା କଥା କୁହନ୍ତୁ, ମାଲଦା କଥା କୁହନ୍ତୁ, ମୁର୍ଶିଦାବାଦ କଥା କୁହନ୍ତୁ, ଇଏ ସବୁ ଜାଗାରେ ସେନ୍ସିଟିଭ୍ ଏରିଆ ଇଏ। ଏଠି ସବୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଆପଣ ଜାଣିଛନ୍ତି ପୁରା ସୁରକ୍ଷା ବଳ ଭିତରେ ପଶ୍ଚିମବଙ୍ଗ ରହିଛି। ତା ଭିତରେ ଯେତିକି କାଉଣ୍ଟିଂ ସେଣ୍ଟର ବା ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠି 163 ଧାରା ଜାରି କରାଯାଇଛି ଏବଂ କୌଣସି ବି ଗାଡ଼ିକୁ ଯେଉଁ ବାରିକେଡ୍ କରାଯାଇଛି ତା ପାଖକୁ ମଧ୍ୟ ଆସିବାକୁ ଦିଆଯାଉନି। ଆମେ ମଧ୍ୟ ବାହାରୁ ରହି ଆପଣଙ୍କୁ ଖବର ଦେଉଛୁ। ଆପଣ ମଧ୍ୟ ଦେଖିପାରୁଥିବେ ସେ ଚିତ୍ର କି କୋଉଭଳି ଭାବେ ସୁରକ୍ଷାକର୍ମୀ ପୁରା ଜଗି ରହିଛନ୍ତି। ତା ଛଡ଼ା ଆପଣ ଜାଣିଥିବେ, ଆଜି ଦକ୍ଷିଣ 24 ପ୍ରଗଣାରେ ଫାଲତାରେ ଯେଉଁ ଘଟଣାଟି ଘଟିଛି, ପୁରା 284 ବୁଥରେ ରିପୋଲିଂ କରାଯିବ, କାହିଁକିନା ସେ ଅଞ୍ଚଳରେ ଯେଉଁଭଳି ସ୍ଥିତି ଆଜି ଉପୁଜିଛି, ଲୋକେ ଭୟଭୀତ ଥିଲେ, ଭୋଟିଂ ହେଇପାରି ନାହିଁ, ଆଉ ଥରେ ପୋଲିଂ କରାଯିବ। ତ ଏଇ ଯେଉଁ ସେନ୍ସିଟିଭ୍ ଜାଗା ଗୁଡ଼ିକ ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ରାତି ନା କୌଣସି
ଶୁଭଲକ୍ଷ୍ମୀ, ଆଉ ଟିକେ ଜାଣିବାକୁ ଚାହିଁବି, ଯେହେତୁ ଆପଣ ପୁରା ଗ୍ରାଉଣ୍ଡରେ ଅଛନ୍ତି ଶୁଭଲକ୍ଷ୍ମୀ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛୁ କିଭଳି ଭାବେ ଚିତ୍ର ରହିଛି। କିନ୍ତୁ ଶୁଭଲକ୍ଷ୍ମୀ, କୁହାଯାଏ ଇଏ ଗୋଟେ ପରମ୍ପରା ରହିଛି ଟିଏମସିର, ଯେଉଁଦିନ କାଉଣ୍ଟିଂ ହୁଏ ତା ପୂର୍ବ ଦିନ ସେମାନେ ଶୋଭାଯାତ୍ରାରେ ବାହାରନ୍ତି, ଟିଏମସିର ଶୋଭାଯାତ୍ରା ବାହାରେ, ବହୁତ ରିଆକ୍ସନ ଦିଅନ୍ତି ତାଙ୍କ ନେତାମାନେ। କିନ୍ତୁ ଏଥର ପୁରା ସୁନସାନ, ଇଏ କ'ଣ ସଂକେତ ଦଉଛି ନା ଶୋଭାଯାତ୍ରା ବାହାରିଛି?
ଗାୟତ୍ରୀ, ଏଥର ପଶ୍ଚିମବଙ୍ଗ ନିର୍ବାଚନ ସବୁଠାରୁ ନିଆରା ଏବଂ ଐତିହାସିକ ମଧ୍ୟ। ଆପଣ ଜାଣିଥିବେ, ସେ ଇଲେକ୍ସନର ଭୋଟିଂ ପରସେଣ୍ଟେଜ ହେଉ ବା ସୁରକ୍ଷା ବଳୟ ଭିତରେ ପୁରା କୋଲକାତା ରହିବା ହେଉ ବା ପଶ୍ଚିମବଙ୍ଗ ରହିବା ହେଉ, ଇଏ ସବୁ ପୁରା ଅଲଗା। ଏଥିପାଇଁ ମୁଁ କହୁଛି, ଆଜି ଘଟଣା, ସକାଳର ଘଟଣା, ଯଦି ଫାଲତା କଥା ଦେଖିବେ, ଗୋଟିଏ କନଷ୍ଟିଚ୍ୟୁଏନ୍ସି ଭିତରୁ କେଇଟା ବୁଥରେ ରିପୋଲିଂ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କୌଣସି କନଷ୍ଟିଚ୍ୟୁଏନ୍ସିରେ ରିପୋଲିଂ ହୁଏ ନାହିଁ। ଇଏ ହେଉଛି ଅଭିଷେକ ବାନାର୍ଜୀଙ୍କର ଲୋକସଭା କ୍ଷେତ୍ର, ଯୋଉଠି ଫାଲତା, ଡାଇମଣ୍ଡ ହାର୍ବର, ସେଠି 284 ବୁଥରେ ରିପୋଲିଂ କରାଯିବ। ଇଏ ବି ଐତିହାସିକ।
ତ ଆପଣ କହୁଛନ୍ତି ପୁରାପୁରି ସ୍ଥିତି ଏମିତି ରହିଛି, ସୁନସାନର ସ୍ଥିତି ରହିଛି, ବହୁତ କିଛି ସଂକେତ ଦେଉଛି।
ଯୋଉ ଜଶ୍ନ କଥା କହୁଛନ୍ତି, ଯୋଉ ଶୋଭାଯାତ୍ରା କଥା କହୁଛନ୍ତି, ଏଥର ତାହା।
କିନ୍ତୁ ଶୁଭଲକ୍ଷ୍ମୀ ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ସମସ୍ତଙ୍କ ଅପେକ୍ଷା ରହିଛି ଏଥର କ'ଣ ହେବ ରେଜଲ୍ଟ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ।